ମହାକାଶ ଯାତ୍ରା ଆଜିକା ଦିନରେ କିଛି ବଡ଼ କଥା ନୁହେଁ। ବ୍ଲୁ ଓରିଜିନ୍, ଭର୍ଜିନ୍ ଗ୍ୟାଲାକ୍ଟିକ୍ ଏବଂ ସ୍ପେସ୍ଏକ୍ସ ଭଳି କମ୍ପାନୀ ପର୍ଯ୍ୟଟକଙ୍କୁ ମହାକାଶ ଯାତ୍ରା କରାଉଛି। ହେଲେ ମହାକାଶକୁ ମଣିଷ ପଠାଇବା ଯେ କେତେ କଷ୍ଟକର ଓ ବିପଦ ସଂକୁଳ, ଏଥିରେ କାହାର ସନ୍ଦେହ ନାହିଁ। ତେବେ ଆମେରିକା ହେଉଛି ଏକମାତ୍ର ଦେଶ ଯିଏ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇଛି। ସେହିପରି ଆସନ୍ତା ବର୍ଷ ଗଗନାୟନ ମାଧ୍ୟମରେ ଭାରତ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତିଙ୍କୁ ମହାକାଶକୁ ପଠାଇବାକୁ ପ୍ରସ୍ତୁତ ହେଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି, ଯଦି ମହାକାଶରେ ପର୍ଯ୍ୟଟକ ବା ମହାକାଶ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଏ ତାହେଲେ କ'ଣ ହେବ? ଆଉ ମୃତ ଶରୀରର କଣ ହୁଏ? ମୃତ ଶରୀରକୁ ପୃଥିବୀକୁ ଫେରାଇ ଅଣାଯାଇଥାଏ ନା ନାହିଁ? ଏମିତି ଅନେକ ଦିଗକୁ ନେଇ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଆଜକୁ ପ୍ରାୟ 60 ବର୍ଷ ତଳେ ମହାକାଶକୁ ମଣିଷ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏହି ବିପଜ୍ଜନକ ଯାତ୍ରାରେ ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାଶୂନ୍ୟରେ ମୃତ୍ୟୁକୁ ନେଇ ନାସାର ପ୍ରୋଟୋକଲ ଅନୁସାରେ 1986 ଓ 2003ରେ ନାସା ମହାକାଶ ଯାନ ଦୁର୍ଘଟଣାରେ 14 ଜଣ ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1971 ସୋୟୁଜ୍ 11 ମିଶନରେ 3 ଓ 1967ରେ ଆପୋଲୋ 1 ଲଞ୍ଚପ୍ୟାଡ୍ ଅଗ୍ନିକାଣ୍ଡରେ 3 ଜଣ ମହାକାଶଚାରୀଙ୍କର ମୃତ୍ୟୁ ହୋଇଛି। ସେହିପରି ମହାକାଶକୁ ମଣିଷ ଯାତ୍ରା କରିବା ଯେ କେତେ ଜଟିଳ ଓ କଷ୍ଟକର ହୋଇଥିବ ତାହା ଉଲ୍ଲେଖନୀୟ। ଏହି ଦୃଷ୍ଟିରୁ ମହାକାଶ ଯାତ୍ରାରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ପ୍ରାଣ ହରାଇଛନ୍ତି। ହେଲେ ନାସା 2025ରେ ଚନ୍ଦ୍ର ଏବଂ ଆଗାମୀ ଦଶନ୍ଧିରେ ମଙ୍ଗଳ ଗ୍ରହକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା କରୁଛି। ଯେହେତୁ ମହାକାଶ ଭ୍ରମଣ ଆଜିକାଲି ସାଧାରଣ ହେବାକୁ ଯାଉଥିବା ବେଳେ କାହାରି ମୃତ୍ୟୁ ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମହାକାଶରେ କାହାରି ମୃତ୍ୟୁ ହୋଇଯାଏ ତେବେ ଶବର କ'ଣ ହେବ? ଜଣେ ସ୍ପେସ୍ ମେଡିକାଲ ଡାକ୍ତରଙ୍କ କହିବା ଅନୁସାରେ ସେ ଓ Translational Research Institute for Space ହେଲ୍ଥର ତାଙ୍କ ଟିମ୍ ମହାକାଶଚାରୀଙ୍କୁ ସୁସ୍ଥ ରଖିବା ପାଇଁ ନୂଆ ନୂଆ ବାଟ ବାହାର କରିବାରେ ଲାଗିଛନ୍ତି। ତେବେ ଯଦି ମହାକାଶରେ କାହାର ମୃତ୍ୟୁ ହୋଇଯାଏ ତେବେ ଶବର କ'ଣ ହେବ, ତାର କିଛି ନିୟମକାନୁନ ରହିଛି। ଯଦି ନିମ୍ନ ପୃଥିବୀ କକ୍ଷ ମିଶନରେ ବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ କାହାର ମୃତ୍ୟୁ ହୋଇଯାଏ, ତେବେ ଅନ୍ୟ ସହଯାତ୍ରୀମାନେ କିଛି ଘଣ୍ଟା ଭିତରେ ଶବକୁ ପୃଥିବୀକୁ ଆଣିପାରିବେ। ଯଦି ଚନ୍ଦ୍ରରେ କାହାରି ମୃତ୍ୟୁ ହୁଏ ତେବେ ଶବକୁ କିଛି ଦିନ ଭିତରେ ପୃଥିବୀକୁ ଅଣାଯାଇପାରିବ। ଏପରି ପରିସ୍ଥିତି ପାଇଁ ନାସା ଆଗରୁ ପୁଙ୍ଖାନୁପୁଙ୍ଖ ପ୍ରୋଟୋକଲର ତିଆରି କରିସାରିଛି। ଅଳ୍ପ ସମୟ ବା ଦିନ ଭିତରେ ଶବକୁ ପୃଥିବୀକୁ ଅଣାଯାଇ ପାରୁଥିବାରୁ ତାହାର ସଂରକ୍ଷଣ ନାସା ପାଇଁ ଚିନ୍ତାର ବିଷୟ ନୁହେଁ। ଅନ୍ୟ ସମସ୍ତ ମହାକାଶଚାରୀ ଯେପରି ନିରାପଦରେ ପୃଥିବୀକୁ ଫେରନ୍ତି ତାହା ଉପରେ ନାସା ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାଏ। କିନ୍ତୁ ଯଦି 300 ନିୟୁତ ମାଇଲ ଦୂର ମଙ୍ଗଳ ଅଭିଯାନ ସମୟରେ କାହାରି ମୃତ୍ୟୁ ହୁଏ ତେବେ ସେ ପରିସ୍ଥିତି ଭିନ୍ନ। ସେପରି କ୍ଷେତ୍ରରେ ଅନ୍ୟ ମହାକାଶଚାରୀ ମିଶନର କାର୍ଯ୍ୟ ଅଧାରେ ରଖି ଶବକୁ ତୁରନ୍ତ ପୃଥିବୀକୁ ଫେରାଇ ଆଣିବା ଓ ପୁଣି ଅଭିଯାନରେ ଯିବା ସମ୍ଭବ ନୁହେଁ। ଅଭିଯାନ ଶେଷ ହେବା ପରେ ହିଁ ସେମାନେ ଶବକୁ ପୃଥିବୀକୁ ଫେରାଇ ଆଣିପାରିବେ ଏବଂ ସେଥିପାଇଁ ବର୍ଷେ ବା 2 ବର୍ଷ ସମୟ ଲାଗିପାରେ। ସେପରି କ୍ଷେତ୍ରରେ ଶବକୁ ଏକ ସ୍ୱତନ୍ତ୍ର ବ୍ୟାଗରେ ଓ ସ୍ୱତନ୍ତ୍ର ଚାମ୍ବରରେ ସଂରକ୍ଷିତ ରଖିବାକୁ ପଡ଼ିବ। ମହାକାଶ ଯାନର ସ୍ଥିର ତାପମାତ୍ରା ଓ ଆର୍ଦ୍ରତା ଶବର ସଂରକ୍ଷଣରେ ସାହାଯ୍ୟ କରିବ। କିନ୍ତୁ ମହାକାଶ କେନ୍ଦ୍ର ବା ମହାକାଶ ଯାନ ପରି ଚାପଯୁକ୍ତ ପରିବେଶରେ ମୃତ୍ୟୁ ହେଲେ ହିଁ କେବଳ ଏସବୁ ପ୍ରଯୁଜ୍ୟ। ସେହିପରି ଯଦି କେହି ସ୍ପେସ୍ ସୁଟର ସୁରକ୍ଷା ବିନା ମହାକାଶକୁ ପଳାଏ ତେବେ ତତ୍କ୍ଷଣାତ ହିଁ ତାଙ୍କର ମୃତ୍ୟୁ ହୋଇଯିବ। ବିନା ଚାପରେ ମହାଶୂନ୍ୟରେ ସେ ନିଶ୍ୱାସ ନେଇପାରିବେ ନାହିଁ ଏବଂ ଶରୀରର ରକ୍ତ ଓ ତରଳ ପଦାର୍ଥଗୁଡ଼ିକ ଫୁଟିବାକୁ ଲାଗିବ। ଯଦି ଚନ୍ଦ୍ର ବା ମଙ୍ଗଳ ପୃଷ୍ଠରେ ବିନା ସ୍ପେସ୍ ସୁଟ୍ରେ କେହି ବାହାରକୁ ଚାଲିଯାଏ, ଯଦି ଚନ୍ଦ୍ର ବା ମଙ୍ଗଳ ପୃଷ୍ଠରେ ବିନା ସ୍ପେସ୍ ସୁଟ୍ରେ କେହି ବାହାରକୁ ଚାଲିଯାଏ, ତେବେ ଚନ୍ଦ୍ରରେ ପ୍ରାୟ ବାୟୁମଣ୍ଡଳ ନାହିଁ ବା ଅତି ସାମାନ୍ୟ ଅଛି ଏବଂ ମଙ୍ଗଳରେ ପତଳା ବାୟୁମଣ୍ଡଳ ଅଛି। ତେଣୁ ସେଠାରେ ବି ପୂର୍ବପରି ରକ୍ତ ଫୁଟିବ ଓ ଅଣନିଶ୍ୱାସୀ ହୋଇ ମୃତ୍ୟୁ ଘଟିବ। ମଙ୍ଗଳ ପୃଷ୍ଠରେ କେହି ମଲେ ଶବକୁ ସେଠାରେ ପୋଡ଼ିବା ସମ୍ଭବ ନୁହେଁ, କାରଣ ସେଥିପାଇଁ ଅଧିକ ତାପଶକ୍ତିର ଆବଶ୍ୟକତା ରହିଛି। ପୋତିବା ମଧ୍ୟ ବାଞ୍ଛନୀୟ ନୁହେଁ, କାରଣ ତାହାଦ୍ୱାରା ମଙ୍ଗଳ ପୃଷ୍ଠରେ ଜୀବାଣୁ ସଂକ୍ରମଣ ହୋଇପାରେ। ତା ବଦଳରେ ଏକ ସ୍ୱତନ୍ତ୍ର ବ୍ୟାଗରେ ଶବକୁ ସଂରକ୍ଷିତ ରଖି ଫେରିବା ବେଳେ ଅନ୍ୟ ମହାକାଶଚାରୀମାନେ ପୃଥିବୀକୁ ଫେରାଇ ଆଣିପାରିବେ। ତେବେ ପରିସ୍ଥିତିକୁ ଚାହିଁ ଅନ୍ୟ ମହାକାଶଚାରୀମାନେ ଶବ ସହ କ'ଣ କରିବେ ତାହା କହିବା ସମ୍ଭବ ନୁହେଁ।
Bureau report, mobile news 24x7।